ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲଟିକୁ ନିଶ୍ଚିତ ଭାବେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ମାୟା ସିରିଏଲର ହିରୋ ଭାବେ ଅଭିନୟ କରୁଥିବା ନାଗେଶଙ୍କ ବିଷୟରେ, ନାଗେଶଙ୍କ ଘର, ପରିବାର, ଗାର୍ଲଫ୍ରେଣ୍ଡ, ଇନକମ୍, ଆହୁରି ବହୁତ କିଛି ଏମିତି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ନାଗେଶଙ୍କ ପ୍ରକୃତ ନାମ ହେଉଛି ମାନସ ମହାପାତ୍ର। ତାଙ୍କର ଜନ୍ମସ୍ଥାନ ବାରିପଦା, କିନ୍ତୁ ସେ ସୁଟିଂ ସେଟ୍ ପାଇଁ ଭୁବନେଶ୍ୱରରେ ରୁହନ୍ତି। ନାଗେଶ ଗ୍ରାଜୁଏସନ୍ ସାରି ଜବ୍ ପାଇଁ ଦିଲ୍ଲୀ ଯାଇଥିଲେ, କିନ୍ତୁ ତାଙ୍କର ଜବ୍ କରିବାର କୌଣସି ଇଚ୍ଛା ନଥିଲା। ସେ ତାଙ୍କର ପରିବାରଠୁ ସାନ ଅଟନ୍ତି। ନାଗେଶଙ୍କ ପରିବାର କହିଲେ ତାଙ୍କର ଗୋଟେ ବଡ଼ ପରିବାର। ତାଙ୍କ ପରିବାରରେ ତାଙ୍କ ବାପା, ମା ସହିତ 5 ଭାଇ ଭଉଣୀ ରୁହନ୍ତି। ସେ ଅଡିସନ୍ ଦେଇ ରାତାରାତି ମାୟା ସିରିଏଲର ଲିଡ୍ ନାୟକ ଭାବେ ପରିଚିତ ହେଲେ। ମାୟା ସିରିଏଲରେ ରୁଦ୍ରି ଆଉ ନାଗେଶଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କଲେ ଓ ମାୟା ସିରିଏଲରେ ଦୁହେଁ ସ୍ୱାମୀ ସ୍ତ୍ରୀ ଭାବେ ଅଭିନୟ କରି ସିରିଏଲଟିକୁ ଜୀବନ୍ତ ରୂପ ଦାନ କଲେ। ମାୟା ସିରିଏଲରେ ଏହି ଦୁହିଁଙ୍କ ଯୋଡ଼ି ସତସତିକା ସ୍ୱାମୀ ଓ ସ୍ତ୍ରୀ ଯୋଡ଼ି। ତାହେଲେ ଫ୍ରେଣ୍ଡସ୍, ନାଗେଶ ଆଉ ରୁଦ୍ରିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏହିଭଳି ସିରିଏଲ ସମ୍ବନ୍ଧିତ ଫିଲ୍ମ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିପାରିବେ।